ଚିରଞ୍ଜୟ ବେହେରା।
ଭାଇନା, ଆଜି ଆସିଥିଲେ କଲେକ୍ଟର, ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ରହିଲା ନିଷ୍ପତ୍ତି?
ସାର୍ କହିଲେ କୌଣସି ପ୍ରକାର ଆମର ବ୍ୟବସାୟ ହ୍ୟାମ୍ପର କରିବ ନାହିଁ। ଏଠି ଯାହା ରୋଜଗାର କରୁ ତତେ ଅଧିକା ରୋଜଗାର ଆମେ କରିବୁ ବ୍ୟବସାୟ କରିକିନା। ସାର୍ଙ୍କୁ ଆମେ କହିଲେ, ସାର୍, ଏଇ ବ୍ୟବସାୟରେ ଆମର ଜୀବନ ଜୀବିକା ଯୋଡ଼ି ହେଇକିନା ରହିଛି, କେଉଁପରି ଭାବରେ ପିଲା ଛୁଆ ତାଙ୍କର ସବୁ କେମିତି ଚଳିବେ? 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏଠି ଅଛନ୍ତି। ପୂର୍ବରୁ ବି ଆପଣଙ୍କୁ କହିଥିଲି ଯେ
କେତେ ବର୍ଷ ହେଲାଣି ଏଠି ରହୁଛନ୍ତି, ଦୋକାନ କଲେଣି?
ଆମର ଦୋକାନ କରିବା ତ 25 ବର୍ଷ 30 ବର୍ଷ ଏଠି ହେଇଗଲାଣି। ତା ପୂର୍ବରୁ ଆମ ପୂର୍ବଜମାନଙ୍କର ବି ବ୍ୟବସାୟ ଥିଲା, ତା ପୂର୍ବରୁ ତାଙ୍କ ପୂର୍ବଜମାନଙ୍କର ବି ବ୍ୟବସାୟ କରି ଏ ଜୀବନଯାପନ।
ଆଜ୍ଞା, ଜିଲ୍ଲାପାଳଙ୍କ ଆଲୋଚନା କଲେ, ଜିଲ୍ଲାପାଳ କ'ଣ କହିଲେ, ତାଙ୍କ ତରଫରୁ କ'ଣ କହିଲେ?
ଜିଲ୍ଲା ସାର୍ କହିଲେ ଆପଣଙ୍କର ଘର ଯେତିକି ବର୍ତ୍ତମାନ ଅଛି ସେ ଘର ହିସାବରେ ଆପଣଙ୍କୁ କମ୍ପନସେସନ୍ ଲକ୍ଷେ ଟଙ୍କା ଆପଣଙ୍କୁ ଦିଆଯିବ ଏବଂ ଆପଣଙ୍କର ବ୍ୟବସାୟ କିଛି ହ୍ୟାମ୍ପର କରିବ ନାହିଁ। ଯେଉଁ ହିସାବରେ ଆପଣ ବ୍ୟବସାୟ କରନ୍ତୁ ଆଠାରୁ ବି ଅଧିକା ଆପଣ ରୋଜଗାର କରିବେ। ଏଇ 200 ମିଟର ରେଡ଼ିୟସ୍ ଭିତରେ ଆପଣଙ୍କୁ ଘର ଦିଆଯିବ।
ଏଇ ଯେ ଜାଣିଲା ପରେ କେମିତି ଲାଗୁଛି, କ'ଣ କହିବେ? ଶୁଣିଲା ପରେ ଏସବୁ କଥା ନିହାତି ଖୁସି ଲାଗୁଛି, ଅନୁଭବ କରୁଛନ୍ତି?
200 ମିଟର ରେଡ଼ିୟସ୍ ଭିତରେ ଜାଗା ଅଛି ସରକାରଙ୍କର ଆପଣ ଜାଣିବାରେ?
ନାଇଁ, ସାର୍ ତ କହିଲେ ଆପଣଙ୍କୁ ଜାଗା ଆ ଭିତରେ ଦିଆଯିବ, ଆପଣମାନେ ବ୍ୟବସାୟ କରିବେ, ଏ ପ୍ରକାର ପ୍ରତିଶ୍ରୁତି ଦେଲେ ସାର୍ ଆମକୁ।
ଯଦି ଦୂରକୁ ନିଆଯାଏ?
ଦୂରକୁ ନିଆଗଲେ ଆମ ପାଇଁ ସମ୍ଭବ ନୁହେଁ ବ୍ୟବସାୟ କରିକିନା ଚଳିବା ପାଇଁ, ଦୂରକୁ ନେଲେ।
ଠିକ ଅଛି।